ନମସ୍କାର, ଜୁହାର। ମୁଇଁ ଆଜି ଆସିଛେ ଧନୁଯାତ୍ରାର ପଲ୍ଲୀଶ୍ରୀ ମେଲା, ଯେନ୍ଟାକି ଜିରା ନଦୀର ସାଇଡ଼୍ରେ ହଉଛେ। ଆଉ ଇନ ବହୁତ ବଡ଼ ବିରାଟ ଆକାରରେ ଷ୍ଟଲ୍ ମାନେ ପଡ଼ିଛେ। ଆଉ ଇନ ମୁଇଁ ଗୋଟେ ବଢ଼ିଆ ଜିନିଷଟେ ଦେଖବାର୍କେ ପାଇଲି, ତ ଆପଣମାନଙ୍କୁ ଦେଖାମି। ଇନ ବହୁତ ସୁନ୍ଦର ସୁନ୍ଦର ପିତଲର ସାମାନ ମାନେ ମିଲୁଛେ। ଆଉ କେନ୍ତା କାଣା ରେଟ୍ ଅଛେ, କାଣା ସବୁ ମିଲୁଛେ, ଚାଲୁନ୍ ଦେଖଉଛେ ଆପଣ। ଏଇଟା ଜିରା ନଦୀର ସାଇଡ଼୍ରେ ଇ ଷ୍ଟଲ୍ ମାନେ ସବୁ ଲାଗିଛେ, ଆପଣ ଦେଖିପାରୁଥିବେ। ଆଉ ଏଇ ଜାଗାରେ ଲେଖା ବି ହେଇଛେ ଦେଖୁନ୍, ହସ୍ତଶିଳ୍ପ ପ୍ରଦର୍ଶନୀ 2023-24। ଆଉ ଏ ଗୋଟେ ପିତଲର ସାମାନ ମାନେ ସବୁ ଇନ ବିକ୍ରି ହଉଛେ। ତ ଦେଖମା କାଣା ସବୁ ବିକ୍ରି ହଉଛେ ଇନ। ଦେଖୁନ୍, ଏଇଟା ଗୋଟେ ତାକର ଦୋକାନରେ ବୋର୍ଡଟେ ଲଗେଇଛନ୍, କଂସାରୀ କାରିଗର ସଂଘ, ଗ୍ରାମ ପୋଷ୍ଟ କଣ୍ଟାପାଲି, ଜିଲ୍ଲା ବରଗଡ଼। ଆଉ ତଲେ ମୋବାଇଲ ନମ୍ବର ବି ଦେଇଛନ୍, 95569, ଆଉ ସିଆଡ଼େ ବି ଅଛେ 8110 2092654।
811 209।
ତ ଏଇ ନମ୍ବର ତାକର ଅଛେ। ଆଉ ତାଙ୍କ ସାଙ୍ଗେ ଆଜ୍ଞାମାନଙ୍କ ସାଙ୍ଗେ ଟିକେ କଥା ହେମା, ଆଉ କାଣା କାଣା ବିକବାର୍ ଲାଗି ଆନିଛନ୍, ଟିକେ ଚାଲୁନ୍ କଥା ହେମା। ଆଜ୍ଞା ନମସ୍କାର। ସାର୍, ଆପଣଙ୍କର ପରିଚୟଟା ଟିକେ ଦେଇଦେବେ।
ମୁଇଁ କଟାପାଲି ପ୍ରହ୍ଲାଦ କୁମାର ମାହାଣା, ବାପା ଭକ୍ତରାମ ମାହାଣା। ସେ ଜଣେ କଂସା ପିତ୍ତଳର ଗୋଟେ ଏକ୍ସପର୍ଟ କାରିଗର ଥିଲେ। ବୈଟି ଖୁରି, ଥାଲି, ନକି ସବୁ କିସମର କାମ ସେ ବନେଇ ପାରୁଥିଲେ। ଆଉ ତାଙ୍କର ରକତନୁ ତିଆରି ଆଜ୍ଞା କଟାପାଲିନୁ ସେ କାମ କରି କରି ମୋତେ ଯେନ୍ ପାଠ ପଢ଼େଇଛନ୍, ସେ ପାଠରେ ମୁଇଁ ଯେତେବେଳେ ଜାଣିଲି ଯେ ଆମର୍ କଂସା ପିତ୍ତଲକେ ଲୋକ ଆଦର କରବେ, ବାହାରେ ତାର ବହୁତ ଇଜ୍ଜତ ଅଛେ, ତାକେ ନେଇକରି ମୁଇଁ ସପନ ଦେଖିଲି। ଆଉ ମୋର୍ କାରିଗର ଭାଇମାନଙ୍କର ବଞ୍ଚାବାର୍ ଲାଗି, ତାଙ୍କର ପେଟ୍ ପାଟଣା ଲାଗି ଆଜି ମୁଇଁ ଫାର୍ ଆଣ୍ଡ ୱାଇଡ୍, ମାନେ କାଶ୍ମୀରରୁ କନ୍ୟାକୁମାରୀ ଯାକ ଗଭର୍ଣ୍ଣମେଣ୍ଟ ସ୍ପନ୍ସର ପ୍ରୋଗ୍ରାମ ମାନକେ ମୁଇଁ ଯାଉଛେଁ।
ଏକରେ କଂସାର ଇନ ସବୁ ସାମାନ ନିଜେ ତିଆରି କରିକିରି ବିକୁଛନ୍। ତାପରେ ସ୍କୁଲର ଟିଚର ବି ଅଛନ୍।
ହଁ, ନମସ୍କାର।
ଆପଣଙ୍କର ପରିଚୟ ଟିକେ ଦେଇଦଉନ୍।
ମୋର୍ ନାଁ ଭୀମସେନ ସାହୁ।
ହଁ।
ଆଉ ପିତାଙ୍କ ନାଁ ରାଜକୁମାର ସାହୁ।
ଆଜ୍ଞା, ଆଉ ଗୋଟେ ଇନ ଆଉ ଜଣେ ବସିଛନ୍ ଭାଇ ଜଣେ, ତାଙ୍କ ସାଙ୍ଗେ ବି କଥା ହେମା। ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ଆପଣଙ୍କର ପରିଚୟ ଟିକେ ଦେଇଦଉନ୍।
ମୋର୍ ନାଁ ସୁଭାଷ ସାହୁ ଆଜ୍ଞା, ବାପାର ନାଁ ସୁଦାମ ସାହୁ। ଆମର ଗୋଟେ କଂସା ପିତ୍ତଳର ପ୍ରତିଷ୍ଠାନ ଅଛେ, ଦୁକାନ ଅଛେ କଣ୍ଟାପାଲିରେ।
ଏଇଟା କଣ୍ଟାପାଲିରେ? ହଁ, ନିଜେ ବନଉଛନ୍?
ଆମର ସେନୁ ସବୁ ସାମାନ ମିଲବା ପୁରା, କଂସା, ପିତ୍ତଳ, ଫାଇବର, ଆଲୁମିନିୟମ ଯାଣା ମିଲବେ ସବୁ ଜିନିଷ ମିଲୁଛେ।
ହଁ।
ଆମର ନିଜର କାରିଗର ଅଛନ୍, ନିଜେ ଆମେ ତିଆରି କରି ବୋଲୁଛୁ ଆର୍ ନିଜେ ବିକୁଛୁ।
ଠିକ୍। ହଁ, ରେଟ୍ କେନ୍ତା, ଠିକ୍ ପଡ଼ବା?
ରେଟ୍ ପୁରା ଚିପ୍ ରେଟ୍ ଲାଗ୍ବା ଆଜ୍ଞା, ଯେନ୍ଟାକି ଆମର ହେନୁ ତିଆରି ହେଇକିରି ବାହାରକେ ମାନେ ପଠା ହଉଛେ।
ଠିକ୍ ରେଟ୍ ଲାଗ୍ବା ନାଇଁ କେଁ? ହଁ,
ଆମେ କଟକ, ଭୁବନେଶ୍ୱର ହେଲା ସବୁଆଡ଼େ ପଠଉଛୁ, ବାହାରକେ ବି ଆମର ମାଲ ଯାଉଛେ, ସବୁଆଡ଼େ ତିଆରି ହେଲା ଜିନିଷ ମାନେ ଆମର।
ସବୁଆଡ଼େ ପଠଉଛନ୍। ହଁ। ହଁ ଆଜ୍ଞା, ଇହାଦେ ଗୋଟେ ଖୁରୀଟେ ଧରିଛନ୍ ବାଗି ଲାଗୁଛେ। କାଣା ତାର ମହତ୍ଵଟା ଟିକେ ବୁଝମା। ଏଟା କାଣା ଆଜ୍ଞା ଏଇଟା?
ଏଇଟା ହଉଛେ ରାମସେଇ କଂସା ବା କୁମଖୁରୀ। ଆମର ଚାଷୀ ଭାଇମାନେ ଯେତେବେଳେ ଖେତକେ ଯାଏସନ୍, ଭାର ଶିକାତି ଇନୁ ବାସି ପକାଲୋ, ତତଲା ପକାଲୋ, ତା ଉପରେ କାସନି ଗୋଟେ ଢାପି ଦେଇ ଦେସନ୍।
ହଁ,
ଏଇଟା ଗରମ ରହିସି ଆଜ୍ଞା 12-1 ବଜେ ଯାକ। ଆଉ ଏନୁ ଖାଇବାର ଗୋଟେ ଅଲଗା ମଜା ଏ।
ବହୁତ ବଢ଼ିଆ ଜିନିଷ। ଏଇଟା କାଣା ନିଜେ ବନଉଛନ୍, ନିଜେ ତିଆରି କରୁଛନ୍?
ହଁ ଆଜ୍ଞା, ଏଇଟା ଆମର କଟାପାଲି ନିଜର କାରିଗର, ଆମେ ନିଜେ କାରିଗର କୂଳର।
ହଁ,
ଆଉ ଏଇଟା ବି କଂସା ଆଜ୍ଞା, ଏଇଟା ବୈଠି ଖୁରି କହେସନ୍।
ଦେଖୁନ୍, ଏଇଟା ଗୋଟେ ପ୍ରକାର ଖୁରୀ। ଆମେ ମାନେ ଛୋଟ ଯେତେବେଳେ ଥିଲୁ ବି ଏନ୍ତା ଖାଉଥିଲୁ ପଖାଲ। ଇହାଦେ ତ ନାଇଁ ହେବାର୍, ସବୁ ଷ୍ଟିଲ୍ ହେଇଗଲାନ, କିନ୍ତୁ କଂସାଟା ବହୁତ ବଢ଼ିଆ ଜିନିଷ ହେ। ଏଇଟା କାଣା ଆଜ୍ଞା?
ବାଲା ବି ଆଜ୍ଞା।
ଏଇଟା କଂସା ଖୁରି, ବୈଠି ଖୁରି।
ହଁ, ଆଚ୍ଛା।
ଏଇଟା ବୈଠି ଗିନା କହେସନ୍। ତାର ସାଙ୍ଗେ ଅଛେ କଂସାର ଥାଲି,
ପୁରୁଣା ପରମ୍ପରାଟା ଇହାଦେ ବି ଚାଲିଛେ ଇନ।
ଥାଲି ଆଉ ଏଇଟା ଥାଲିଆ।
ଦେଖୁନ୍, ଥାଲି ଗିନା। ଆମେ ବହୁତ ଆଗରୁ ଯେତେବେଳେ ଛୋଟ ଥିଲା ଏନ୍ତାଟା ମାନେ ଖାଉଥିଲା, ଏନ୍ତାଟି ମାନଙ୍କୁ ଖାଉଥିଲା।
ଏଇଟା ଦେଖୁନ୍ କଂସାର ଥାଲି। ଏଇଟା ଘରେ ମୋର୍ ମା ନିଜେ ଫୁଲ ପକେଇଛନ୍।
ଆଉ ନିଜେ ଘରେ ବନାଲାଟେ।
ହଁ,
ଏଇଟା କେତେ ଟଙ୍କା ଲେଖା ପିସ୍ ପଡୁଛି ଆଜ୍ଞା?
ଏଇଟା ପିସ୍ କେନ୍ଟା 1700, 1800, 2000 ଟଙ୍କା ଯାଏ ଆଜ୍ଞା।
ଗୋଟେ ଗୋଟେ ପିସ୍?
ଏଇଟା ଟିକେ ୱେଟ୍ ମେଟାଲ ରହିସି।
ହଁ।
ଆଉ ପତଲାଟା ନେଲେ 900, 1000 ଟଙ୍କାରେ ବି ଆମେ ଦେଇପାରମା।
ଏଇଟା କଂସାର ହେ?
କଂସାର ଆଜ୍ଞା, ପିଓର କଂସା ଆଜ୍ଞା।
ହଁ, କଂସାର, ହେଥିର୍ଲାଗି ରେଟ୍ ହେ। ଦେଖୁନ୍, କେତେ ସୁନ୍ଦର ସୁନ୍ଦର ସବୁ ଜିନିଷ ମାନେ। ଏଇଟା ଭଗବାନ ନଟରାଜ ଭଗବାନଙ୍କର ମୂର୍ତ୍ତି ଅଛେ।
ହଁ,
ଏଇଟା ବି ପିତଳ କି କଂସା?
ପିତ୍ତଲ ନଟରାଜ ମୂର୍ତ୍ତି।
ଏଇଟା କେତେ ଟଙ୍କା ପଡୁଛେ?
ଏଇଟା 800 ଟଙ୍କା ପଡ଼ୁଛି ଆଜ୍ଞା।
800 ଟଙ୍କା ବିକ୍ରି ହଉଛେ। ଦେଖୁନ୍, ୟୁନିକ୍ ଜିନିଷ ମାନେ ସବୁ ପାଇବେ।
ଷଣ୍ଢ ବାବା।
ଦେଖୁନ୍, ଛୋଟ ଛୋଟ ଷଣ୍ଢ ବାବା, ହାତୀ, ତାପରେ
ଜହିଆ ତ ଆଗରୁ ବହୁତ ମିଳୁଥିଲା।
ଏଇଟା ଦେଖୁନ୍ ଆଜ୍ଞା, ଏଇଟା ପିତ୍ତଳ ଲକି ବୋଲସନ୍ ତାକେ। ଇନୁ ରନ୍ଧା ବଢ଼ା କରିକିରି ସବଜି ଦାଏଲ ତୁନ ରାନ୍ଧିକିରି ଏଇଟା ଖାଇବାର୍ ଲାଗି
ହଁ,
କଢ଼େଇ।
ଆଚ୍ଛା।
ଏଟାକେ ମାନେ ପିତ୍ତଳ ଲକି କହେସନ୍ ତାକେ, ପିତ୍ତଳ ଲକି କହେସନ୍ ତାକେ, ଲକି।
ଏଇଟା ତାର ଜରିଟା ଟିକେ ଅଲଗା ଦଉନ୍ ତ। କାଣା କୁହାଯାଏସି ତାକେ? ପିତଳର ଲକି। ହଁ, ଦେଖୁନ୍ କେନ୍ତା ସୁନ୍ଦର ହେଇଛେ।
ଏଇଟା ଆମର ପିତ୍ତଳର କଢ଼େଇ ଆଜ୍ଞା। ଦେଖୁନ୍, ଇନୁ ତୁନ ଶାଗ ରାନ୍ଧିବାର୍ ଲାଗି
ହଁ, ପିତଳର କଢ଼େଇ। ଆଜିକାଲି ତ ଏଇଟା କେତେ ଟଙ୍କା ପଡୁଛେ?
ଏଇଟା ଆଜ୍ଞା 850 ଟଙ୍କା ପଡ଼ିବ।
850 ରେଟ୍। ଆଉ ଇ ଲୌକି କଢ଼େଇ, ଇ ଲୌକିର ଖୁରି?
ଏଇଟା ତାରପରେ ବୈଠି ଖୁରି ଅଛି ଆଜ୍ଞା, ଭାତ ଖାଇବା ଲାଗି।
800 900 ରେଟ୍ ତ ଠିକ୍ ଲାଗିଯିବା। ଆଉ ଇହାଦେ ତ କଂସା ପିତଲ ରେଟ୍ ଅଛେ, ଯାହା କଲେ ବି। ଦେଖୁନ୍, ଗରିଆ ଅଛେ।
ଏଇଟା ଗୋଟେ ଜେନୁଇନ୍ ଜିନିଷ, ଏଇଟା ନୂଆ।
ତାପରେ ଝୁଲା ଅଛେ, ବାଲ୍ଟିନ୍ ମାନେ ଅଛେ, ସବୁ ଭେରାଇଟି ଇନ ଆପଣ ପାଇପାରିବେ। ତାପରେ ଦେଖୁନ୍, ତମ୍ବାର ବି ସବୁ ଆଇଟମ୍ ମାନେ ଅଛେ, ତମ୍ବା ଗଡ଼ୁ, ତମ୍ବାର ଜଗ୍। ତମ୍ବାର ଜଗ୍ ଯେନ୍ଟାକି ଆମେ ରାତି ପାଏନ୍ ରଖିକରି ସକାଲୁ
ପିଇଲେ।
ସକାଳୁ ପିଇବେ, ସେଟା ଏସିଡ୍ ନାଇଁ ହୁଏ।
ପିଇମା, ସେଟା ଭଲ୍ ଲାଗେ, ଦିଲ୍ ଲାଗି ଭଲ୍, ଏସିଡ୍ ନା ହୁଏ।
ଆଗରୁ ଆମେ ଇ ପ୍ରକାର ଗରିଆ ସବୁବେଳେ ବିକୁଥିଲୁ, କିନ୍ତୁ ନୂଆ ଜମାନାରେ ଆଉ ଟିକେ ଡେକୋରେଟିଭ ଜିନିଷ ଲୋକ ଆକୃଷ୍ଟ ହେବେ ବୋଲି ଇହାଦେ ଇ ଗରିଆକେ ଇ ଗାର ପକାବାର ସାଙ୍ଗେ ଏଟା ଏମ୍ବ୍ରଏଡରୀ ଆମେ ହାତେ ନିଜେ କରୁଛୁ
ହଁ, ବହୁତ ସୁନ୍ଦର ହେଇ କାରିଗର ହେଇଛେ ଆଜ୍ଞା।
ମେସିନ୍ ଲଗେଇକିରି।
ଏଇଟା କେତେ ଟଙ୍କା ପଡୁଛେ?
ଏଇଟା 3500 ଟଙ୍କା ପଡ଼ବା ଆଜ୍ଞା।
ଦେଖୁନ୍, 3500ରେ ଘରେ ରଖିଲେ ବି ଶୋ ଦିଶବା ଏଇଟା।
2.5 କିଲୋ ଓଜନ ବି ଅଛି ଆଜ୍ଞା, ହେନ୍ତା ନୁହେଁ ସେ।
2.5 କିଲୋ ଓଜନ।
ହଁ, ପୁରା ଓଜନ।
ଏଇଟା କଂସା କି ପିତଲ?
ପିତ୍ତଳରେ ତିଆରି।
ପିତଲର ବୋଇଲେ ହେଥିର୍ ଲାଗି ଏତେ ରେଟ୍ ଅଛେ। ଆଉ ବହୁତ ସୁନ୍ଦର ଦେଖାଯାଉଛି। ଏଇଟା ଗୋଟେ ନୂଆ ଜିନିଷଟେ ଦେଖବାର୍କେ ମିଳିଲା।
ସେଇ ଗରିଆ ଆମେ ସେଇ 2.5 କିଲୋର ଏଇଟା 3000 ଟଙ୍କାରେ ଦେଉଛୁ ଆଜ୍ଞା।
ହଁ ହଁ, ସେଟା ଡିଜାଇନ୍ ହେଇଛେ ବୋଲି ଟିକେ ରେଟ୍ ପଡୁଛେ। ବହୁତ ବଢ଼ିଆ ଆଜ୍ଞା। ଦେଖୁନ୍, ଏଇଟା ତାଙ୍କର ଷ୍ଟଲ୍ର ଭିତର ଆଡ଼ୁ ମୁଇଁ ଆପଣମାନଙ୍କୁ ଦେଖାଉଛେ। ଆଉ ଆଗାଡ଼େ ବି ବହୁତ ସୁନ୍ଦର ସୁନ୍ଦର ଜିନିଷ ମାନେ ଏନ ଲଗେଇଛନ୍ ବିକବାର୍ ଲାଗି।
130, 200 ହେଲା।
ଏଇ ଦୁକାନରେ କେନ୍ତା ସୁନ୍ଦର ସୁନ୍ଦର ପିତଲର ଜିନିଷ ମାନେ, ଯେନ୍ତାକି ଏଇଟା ଆମେ ଦୀପ ଜଲାସୁଁ, ଆଳତି କରସୁଁ ସେଟା। ତାପରେ ଆଉ ସୁନ୍ଦର ସୁନ୍ଦର ଜିନିଷ ମାନେ ଦେଖୁନ୍, ଲକ୍ଷ୍ମୀ ପାଦ ଆଉ ଛୋଟ ଛୋଟ ଭଗବାନ ମାନଙ୍କର ମୂର୍ତ୍ତି ମାନେ ଅଛେ।
ଆଜ୍ଞା, ଇଏ ମତେ
ଦେଖୁନ୍, ଏଇଟା ବହୁତ ଓଜନ ଅଛେ।
260, 80।
ଦେଖୁନ୍, କାରିଗରୀ କେନ୍ତା ସୁନ୍ଦର ହେଇଛେ।
ବଡ଼ଟା ବଡ଼ ଅଛି, ସେ କେତେ ପଡ଼ୁଛି?
ଦେଖୁନ୍, ଆଉ ସୁନ୍ଦର ସୁନ୍ଦର ଜିନିଷ। ଏଇଟା ଗୋଟେ ଘଣ୍ଟିଟେ ଦେଖୁନ୍, ଦୁଇ ତିନି ପ୍ରକାରର ଅଛେ। ଏନ୍ତା ସୁନ୍ଦର ସୁନ୍ଦର ସାମାନ ମାନେ ସବୁ ଆପଣ ପାଇପାରିବେ ତାଙ୍କର ଦୋକାନରୁ। ତାଙ୍କର ଦୋକାନଟା ପରମାନେଣ୍ଟ କଟାପାଲିରେ ଅଛେ। ଆଉ ଇନ ଇହାଦେ ଗୋଟେ କାଣା ଗୋଟେ ମତେ ନୂଆ ଜିନିଷଟା ଦେଖଲା ବାଗିର୍ ଲାଗଲା। କାଣା ଏ ଜିନିଷଟା ଟିକେ ପଚରାମା ଆଜ୍ଞାକୁ। ଇନ ଲେଖା ହେଇଛେ ଦେଖୁନ୍, ଲୋକ ମହୋତ୍ସବ 2010 ସମ୍ବଲପୁର। ତ ଏଇଟା ଗୋଟେ କାଣା ଆଜ୍ଞା? ଏଇଟା ଲୋକ ମହୋତ୍ସବର, ଏଇଟା ବହୁତ ଓଜନ ବି ଅଛେ, ପିତଳ ଲାଗି କଂସା, କାଣା ଏଇଟା? ତାର ବାବଦରେ ଟିକେ ବତଉନ୍।
ଆଜ୍ଞା, ମୁଇଁ ଯେତେବେଳେ ମୋର କାରିଗରମାନଙ୍କର ଉନ୍ନତି ଲାଗି ଆମର ହସ୍ତଶିଳ୍ପର ଡେପୁଟି ଡାଇରେକ୍ଟର ସମ୍ବଲପୁର ସାଙ୍ଗେ କଥା ହେଲି, ସେ କହିଲେ ଭଲ୍ ଭଲ୍ ମାନେ ପ୍ରାଇଜ୍ ମାନେ ତୁମେ ତିଆରି କର, ମୋମେଣ୍ଟୋ ବୋଲେ ଏନ୍ତା ପ୍ରାଇଜ୍ ବୋଲି ମୁଇଁ ନାଇଁ ଜାଣିଥାଇ।
ହଁ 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 ହଁ
ଆଉ ତ ମୋମେଣ୍ଟୋ କାଣା ପୁରସ୍କାର ଦେମା ଯେନ୍ କଲଚର ଟ୍ରୁପ୍ ମାନକେ ବିଚାର ହେଲା।
ହଁ ହଁ ହଁ
ତ କିଏ କହିଲା ସମଲେଇ ମାର ଫଟୋ ଦେମା ଯେ କି ସମ୍ବଲପୁର, କିଏ କହିଲା ହୀରାକୁଦ ଡ୍ୟାମ୍, କିଏ କହିଲା ହସ୍ତତନ୍ତ।
ହୁଁ
ତାପରେ ଲାଷ୍ଟରେ ଆଜ୍ଞା ଢୋଲ, ନିଶାନ, ତାସା, ମୋହରି, ପଞ୍ଚବାଦ୍ୟ ଆମର ଯେନ୍ ଅଛେ ଝାଞ୍ଜ ସହିତ ଏଇ ଜିନିଷଟା ଫାଇନାଲ୍ ହେଲା।
ଆଜ୍ଞା ହଁ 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 ଆଚ୍ଛା ଆଚ୍ଛା
ଆଉ ତାକେ ରୂପ ଦେଇପାରବ କେ? ମୁଇଁ ହଁ କଲି ସାର୍। ଆଉ ସେତେବେଳେ ଏଇ ଜିନିଷ ମୁଇଁ 2010 ମସିହାରେ ବନେଇକରି ପାଖାପାଖି 60 ପିସ୍ ସାର୍ ଦେଇଥିଲି, ଯେନ୍ଟାକି ଅଲ୍ ଇଣ୍ଡିଆ ସମ୍ବଲପୁର ଲୋକ ମହୋତ୍ସବ ଯେତିକି ଟ୍ରୁପ୍ ଆଇଥିଲେ ସମସ୍ତଙ୍କୁ କଳାକାରମାନଙ୍କୁ ସମ୍ମାନିତ କରାଯାଇଥିଲା।
ଆଜ୍ଞା ଦେଇଛନ୍। ହଁ ହଁ, ବହୁତ ପସନ୍ଦ ଆସିଥିବା ଏଇଟା। ବହୁତ ସୁନ୍ଦର ବି କାରିଗରୀ ହେଇଛି ଦେଖୁନ୍। ଆଉ ଢୋଲ, ନିଶାନ, ତାସା ଆମର ବଜାର ଇନ ସିମ୍ବଲ ଦିଆ ହେଇଛେ, ମୁହୁରି।
ମୋହରି, ଝାଞ୍ଜ।
ବହୁତ ସୁନ୍ଦର ଜିନିଷ। ଯାହା ବି ହଉ, ବହୁତ ବଢ଼ିଆ। ଆଜ୍ଞାଙ୍କର ସାଙ୍ଗେ ଭେଟ ପଡ଼ିକିରି ବହୁତ ବଢ଼ିଆ ଲାଗଲା, ତାଙ୍କର ସାଙ୍ଗେ କଥା ହେଇକିରି ବି ବହୁତ ଭଲ ଲାଗଲା। ଆଉ ଆଜିର ଭିଡ଼ିଓଟାକେ ଇନ ଏଣ୍ଡ କର୍ମା। ଆଉ ଯଦି ଆପଣମାନଙ୍କୁ କୌଣସି ବି ଜିନିଷ ଦରକାର, ଆଜ୍ଞାଙ୍କର ନମ୍ବର ମୁଇଁ ଦେଇ ଦେଇଛେଁ ସେ ଡେସ୍କ୍ରିପସନ୍ରେ, ଆପଣ ତାଙ୍କର ସାଙ୍ଗେ କଣ୍ଟାକ୍ଟ କରିବେ। ପିଓର ଜିନିଷ, ଅରିଜିନାଲ ଜିନିଷ ଚିପ୍ ରେଟ୍ରେ ପାଇପାରିବେ, ଏତ୍କି ଗ୍ୟାରେଣ୍ଟି ଏ। ଆଉ ଭିଡ଼ିଓଟାକେ ଇନ ଏଣ୍ଡ କର୍ମା। ଆଉ ଗୋଟେ ନେକ୍ସଟ ନୂଆ ଭିଡ଼ିଓଟାକେ ଦେଖାମା। ହେତ୍କି ଦିନ ତକ ରହୁଛେ ଆଜ୍ଞା, ନମସ୍କାର, ଜୁହାର।